ବୋଲି ପସନ୍ଦ କଲାନି, ମାଙ୍କଡ଼ ମୁହାଁ ବୋଲି ବି ଆପଣ କହୁଛନ୍ତି ପସନ୍ଦ କଲାନି, ନା କ'ଣ ବ୍ୟବହାର ଖରାପ ଲାଗି, ସେଇ କଥା ଖୋଲିକିରି କୁହନ୍ତୁ। ଝିଅ କାହିଁକି ମନା କରୁଛି ଯିବା ପାଇଁ?
ସେଇ ଯୋଉ ପିଲା ଦିଟା ଆସିକିରି ଇଏ କଲେ, ଚିଡ଼ିଲା, ଚିଡ଼ିକିରି।
ରାତିରେ ଯେ ଛୁଆ ଦିଟା ଶୋଇ ପଡ଼ିଲେ ତା ପାଖରେ, ସେଇଥିପାଇଁ ଚିଡ଼ିଲା।
ଏମିତିଆ କାମ ଆଉ ଚିଡ଼ିଲା, ଆଉ ତ ଯିବି ନାହିଁ ଗଲେ।
ଆଚ୍ଛା, ସେ ଝିଅ ଯେତେବେଳେ ଘରକୁ ଗଲା, ତା ସହିତ କିଏ କିଏ ଆସିଥିଲେ?
ତା ସ୍ୱାମୀ ଆଇଥିଲା।
ଆଉ କିଏ ଆସିଥିଲେ?
ମାଇକିନି ଆଇଥିଲେ।
ସେ କଣ କହିଲେ, ନବାକୁ କହୁଥିଲେ?
କହିଲେ, ଦେଖିଲୁ ତ ଆମେ ଯାଉଛୁ। ଆମେ କହିଲୁ ଝିଅ ତ ସେଇ ମୁଣ୍ଡରୁ ଗାଡ଼ିରୁ ଆଇଲା, ସେଇଠୁ ଓହ୍ଲେଇକି ତା ବଡ଼ ବାପା ଘରେ ରହିଲାଣି। ଆମେ ଯେତେ ଡାକୁଛୁ ତାକୁ, ହଁ, ତଥାପି ଆମେ କହିଲୁ ହଁ ଆମେ ଡାକୁଛୁ, ଡାକିକି ଆଣିବୁ। ଆଉ ସାତ ମଙ୍ଗଳା ଦିନ ବାର ତୋର ଯାହା ଯୋଉଠି ଯିବାର କଥା ଯିବ। ୟା କହିକିରି ତମେ ତ ଗଲ, ଏଠି ଆମେ କହିଲୁ, ସିଏ ଜମାନବନ୍ଦୀ ଦେଲା, ଦେଖ ତମେ ଏମିତିଆ କରୁଛ, ମୁଁ ଯିବି ନାହିଁ। ସେ କହିଲା, ସେ ଯାଇକି ସାଙ୍ଗେ ସାଙ୍ଗେ ସେ ଥାନାରେ।